ସାମୁଦ୍ରିକ ଝଡ଼ ତିତ୍‌ଲି ତାଣ୍ଡବକୁ ପୂରିଛି ପ୍ରାୟ 2 ବର୍ଷ। ବାତ୍ୟାର ତାଣ୍ଡବ ପରେ ପ୍ରଶାସନ ପକ୍ଷରୁ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ହେଲେ ଏବେ ଗାଁ ମଧ୍ୟରେ ଅନେକ ଗାଁ ପ୍ରଶାସନର ଆଖି ଆଢୁଆଳରେ ରହିଯାଇଛି। ଏଭଳି ଗାଁ ହେଉଛି ଗଜପତି ରାୟଗଡ଼ା ବ୍ଲକର ତାମତରା ଗାଁ।
2018 ମସିହା ଅକ୍ଟୋବର 10 ତାରିଖରେ ଆସିଥିଲା ସାମୁଦ୍ରିକ ଝଡ଼ ତିତ୍‌ଲି। ବାତ୍ୟାରେ ଗଜପତି ଜିଲ୍ଲାର ଅନେକ ଗାଁ ଗଣ୍ଡାର ମାନଚିତ୍ର ବଦଳି ଯାଇଥିଲା। ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରଶାସନ ଦିନ ରାତି ଏକ କରି କାମ କରିଥିଲା। ଏମିତିକି ଅନେକ ଗାଁକୁ ସ୍ଥାନାନ୍ତର ମଧ୍ୟ କରିଥିଲା। ହେଲେ କ୍ଷତିଗ୍ରସ୍ତ ହୋଇଥିବା ତାମତରା ଗାଁ ଉପରେ ଆଜି ଯାଏଁ ପ୍ରଶାସନର ପଡ଼ିନି ଶୁଭଦୃଷ୍ଟି। ପାହାଡ଼ ଉପରେ ଅବସ୍ଥିତ ଏହି ଆଦିବାସୀ ଗାଁର ସ୍ଥିତିକୁ ଦେଖିଲେ ତିତ୍‌ଲି କ୍ଷତିଗ୍ରସ୍ତର ସମସ୍ୟା ସମାଧାନ କରିବାରେ ପ୍ରଶାସନ କେତେ ସଫଳ ହୋଇଛି, ତାହା ସ୍ପଷ୍ଟ ବାରି ହୋଇପଡୁଛି। ନା ଏହି ଗାଁକୁ ସ୍ଥାନାନ୍ତର ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି, ନା ନଷ୍ଟ ହୋଇଥିବା ବିଦ୍ୟୁତ ବ୍ୟବସ୍ଥାରେ ସୁଧାର ଆସିପାରିଛି। ଫଳରେ ଲୋକେ ଆଜି ବି ଅନ୍ଧାରରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଡିବିରି ଆଲୁଅ ଏକମାତ୍ର ଭରସା।
କରେଣ୍ଟ ନାହିଁ ଥିଲା, ତିତ୍‌ଲି ଆକା ସବୁ ଭାଙ୍ଗି ନେଲା। ଭାଙ୍ଗି ନେବାକ ସେମିତି ଆକା ଅସୁବିଧା ହେଲା। ପରେ ସେ ଘର ଯାକ ବାନ୍ଧି ଦେଲେ, ସେଟା ମୋର ପାଣି ଯାଇ ପାଖରେ ରାୟଗଡ଼ ଗଲି ଆହୁରି ଦେଲେ। ଏବେ ପାଣି ଛାଡ଼ି ନାହାନ୍ତି ଉପର ସାହି ଲୋକ। ଆମେ ଗଲେ ଆକା ଛାଡ଼ିବ, ଆଉ ସେମାନେ ପାଣି ଦେଉନାହାନ୍ତି। କିଛି ମଧ୍ୟ ଆମ ଆକା କୁଣ୍ଡ ବାନ୍ଧିଲି ଗୋଟେ, ସେ କୁଣ୍ଡ ପାଣିରେ ଏବେ ଆମେ ଖାଉଛନ୍ତି।
ଯେତେବେଳେ ସୂର୍ଯ୍ୟ ଆଲୁଅ ଅଛି ସେତେବେଳେ ଆମେ ରହୁଛୁ। ଯଦି ସୂର୍ଯ୍ୟ ଆଲୁଅ ନାହିଁ ବୋଇଲେ ଆମ ଘର ଭିତରେ ରହୁଛୁ। କାହିଁକି ଘର ଉଜଡ଼ ନାହିଁ, କରେଣ୍ଟ ନାହିଁ, ସେଥିପାଇଁ ଆମେ ଏମିତି ଅନ୍ଧାର ରାସ୍ତାରେ ରହୁଛୁ। ଆଉ କେବେ ବାହାରେ ବାହାରୁନୁ। ସାପ ଡର କିମ୍ବା କିଏ ଭାଲୁ ବାଘ ଆସିବ ବୋଲିକି ଆମେ ଡର। ଗାଁରେ ରାସ୍ତା ବି ନାହିଁ, ଖାଲି ପଥର ଏରିଆରେ ଆମେ ରହୁଛୁ।
କେବଳ ସେତିକି ନୁହେଁ, ଗାଁରେ ସ୍ଥାନୀୟ ଜଳର ସମସ୍ୟା କଥା ନ କହିବା ଭଲ। ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଜଳ ଯୋଗାଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ତାହା ଲୋକଙ୍କ ଆବଶ୍ୟକତାକୁ ମେଣ୍ଟାଇ ପାରୁନାହିଁ। ସମସ୍ୟା ଘେରରେ ଥିବା ତାତରା ଗାଁର ଅବସ୍ଥା ସମ୍ପର୍କରେ ପ୍ରଶାସନ ଯେ ଅବଗତ ନାହିଁ ତା ନୁହେଁ। ତାମତ ଗାଁର ବିଜୁଳି ସମସ୍ୟା ସମ୍ପର୍କରେ ପ୍ରଶାସନ ଜାଣିଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି। ହେଲେ ଆଜି ଯାଏଁ ସମାଧାନ ହୋଇପାରୁନି। ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସବୁ ଅସୁବିଧା ଅଛି, ପାଣି ଅସୁବିଧା, ରାସ୍ତା ବି ଅସୁବିଧା, ଇଏ ଗାଁ ଭିତିକ ଅସୁବିଧା, କରେଣ୍ଟ ବି ଅସୁବିଧା। ତିତ୍‌ଲି ସବୁ ନେଇଗଲା, ଭାଙ୍ଗି ଭାଙ୍ଗି କରି ନେଇଗଲା, ସେଟା ଅସୁବିଧା। ଆଉ ଅନ୍ଧାର ରହୁଛି। ଇଆଡ଼େ ବି ଗାଁରେ ସ୍କୁଲ ନାହିଁ, କିଛି ନାହିଁ, ଅଙ୍ଗନବାଡ଼ି ସ୍କୁଲ ନାହିଁ, ଆଉ ପିଲା ପଢ଼ି ନାହିଁ, କିଛି ନାହିଁ ଇଆଡ଼େ।
ସେ ଗାଁରୁ ଯେଉଁ ଲୋକମାନେ ତଳକୁ ରିହାବିଲିଟେଟ୍ ହେଲେ, ତାଙ୍କୁ ତ ଜମି ଦିଆହେଇକି ଘର ତାଙ୍କର ବ୍ୟବସ୍ଥା କରାହେଇଛି। ଅନ୍ୟମାନଙ୍କୁ ମଧ୍ୟ ଆମେ ପରସୁଏଡ଼ କରୁଛୁ, ସୋ that ଟିକେ ଯେଉଁଟା ଡେଞ୍ଜରସ୍ ରହୁଛି ପାହାଡ଼ ଉପରେ, ସେମିତି ସେମାନେ ରହିବେ ନାହିଁ। ତା ଦିଗରେ we are in talking with the people.
ସେହିପରି ଏହି ଗାଁକୁ ସ୍ଥାନାନ୍ତର ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି ଯେ କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅଣାଯିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।